ସିଡିଏସ୍କୋର ଗୁଣବତ୍ତା ପରୀକ୍ଷାରେ ବିଫଳ। କ୍ୟାଲସିୟମ ଓ ଭିଟାମିନ୍ ନିର୍ଦ୍ଦିଷ୍ଟ ବ୍ୟାଚ୍ର 49ଟି ଔଷଧମାନ ପରୀକ୍ଷଣରେ ବିଫଳ। ସିଡିଏସ୍କୋର ମାସିକ ପରୀକ୍ଷାରେ ଆସିଲା ରିପୋର୍ଟ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ସାମୁଦ୍ରିକ ଝଡ଼ ଦାନା। ପ୍ରଭାବରେ ଚାରି ଜିଲ୍ଲାରେ ବର୍ଷା ବିତ୍ପାତ। ଗତ 24 ଘଣ୍ଟାରେ ଉପଦାରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ। ଲଗାଣ ବର୍ଷା ପରେ ଫୁଲୁଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଉତ୍ତର ଓଡ଼ିଶାରେ ଦେଖାଦେଲାଣି ବନ୍ୟା ସ୍ଥିତି। ବାଲେଶ୍ୱର ରେମୁଣା ବ୍ଲକ ବଡ଼ ନୂଆପୁରରେ ପଶିଲା ବନ୍ୟା ପାଣି। ବାରିପଦାରେ ବି ଜଳବନ୍ଦୀ ଲୋକେ। ଅପରାହ୍ନ ସୁଦ୍ଧା ବାତ୍ୟା ପ୍ରଭାବିତ ଜିଲ୍ଲାରେ ସ୍ୱାଭାବିକ ହେବ ବିଦ୍ୟୁତ ସେବା। ପ୍ରାରମ୍ଭିକ ଆକଳନ ଅନୁସାରେ 1,75,000 ଏକର ଚାଷ ଜମି କ୍ଷୟକ୍ଷତି। ପୂର୍ବାହ୍ନରେ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ବାରିପଦାରେ ସିଟି ଜିଏସଟି ହାତରେ ଧରାପଡ଼ିଲା ସୁନା ବୋଝେଇ ପିକଅପ୍ ଗାଡ଼ି। 20 କେଜିରୁ ଅଧିକ ସୁନା ଜବତ। ମୁମ୍ବାଇରୁ କୋଲକାତା ଦେଇ ବାରିପଦା ବାଲେଶ୍ୱରରେ କିଛି ଗହଣା ଦୋକାନକୁ ଯାଉଥିଲା ଏହି ସୁନା। ଶନିବାର ତାଡ଼ି ନେଇଗଲେ ଶନିଦେବଙ୍କ ଆଖି। ବାଲିପାଟଣା ଆମକୁଦ ପଞ୍ଚାୟତରେ ଶନି ମନ୍ଦିରରେ ଲୁଟ୍। ଠାକୁରଙ୍କ ମୁକୁଟ ସହ ବ୍ୟାପକ ଅଳଙ୍କାର ଲୁଟି ନେଇଗଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଦୃଶ୍ୟ।